ମଞ୍ଜୁଳା ମିନିଆକା, 8 ନମ୍ବର ୱାର୍ଡ଼ କାଉନସିଲର। ମୁଁ କାଉନସିଲର ନ ହେବା ପୂର୍ବରୁ 2014ରୁ ଆମର ଏ ଝୁଲା ପ୍ରୋବ୍ଲେମଟା କହି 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 ଆସିଛୁ। ଦୁଇଟା କଲେକ୍ଟର ପଳେଇଲେଣି, ବର୍ତ୍ତମାନ କଲେକ୍ଟର ବି ଦିଆହେଇଛି। କାଉନସିଲର ଜିତିଲା ପରେ ମୁଁ ଦୁଇଥର ଦେଇ ଲେଖିକି ଦେଲି। ତା ସତ୍ତ୍ୱେ ବିଧାୟକ ଆସିକି ନିଜେ ତଦନ୍ତ କରିଗଲେ, ଚେୟାରମ୍ୟାନ୍ ବି ଆସିଥିଲେ, ଭାଇସ୍ ଚେୟାରମ୍ୟାନ୍ ବି ଆସିଥିଲେ, ଇଓ ସାର୍ ବି ଆସିଥିଲେ। କିନ୍ତୁ ଆର ପରିଣାମ କିଛି ବି ଦେଖାଗଲା ନାହିଁ ଆମକୁ। କ'ଣ କହୁଛୁ ପଚାରିଲେ କହୁଛନ୍ତି କୋଟି ଟଙ୍କାର ପ୍ରୋଜେକ୍ଟ ଆମ ପାଖରେ ନାହିଁ। ତ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆପଣଙ୍କ ପାଖରେ ନାହିଁ ଯେହେତୁ, ଆମର ସାହିକୁ ବାଇପାସ୍ କରିବା, ପାଣି ବାଇପାସ୍ କରିବାର, ଡ୍ରେନ୍ ପାଣି ବାଇପାସ୍ କରିବାର ଅଧିକାର ବି ନାହିଁ। ମୁଁ ବାରମ୍ବାର କହିଲି, ବର୍ଷା ହେଲେ ଆମର ବର୍ତ୍ତମାନ ଖଣ୍ଡେ ଖଣ୍ଡେ ଘର କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇକି। ବର୍ତ୍ତମାନ ଆପଣ ବି ମିଡ଼ିଆ ଭାଇମାନେ ଯାଇକି ଦେଖିକି ଆସୁଛନ୍ତି କେତେ ଦୂରକୁ ଝୁଲା ଝିକିଲାଣି। ଆଉ ଗୋଟେ ବର୍ଷା ଯଦି ହେଲା, ପୁରା ଘର ପୁରା ପଳେଇଯିବ। ଆମେ କେତେ ଅପେକ୍ଷା କରିବୁ? ଅପେକ୍ଷା କରି କରି ହାଲିଆ ହେଇଗଲୁଣି। ସେଟା ପାଇଁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଲୁ, ଆମେ ସାହି ବାସିନ୍ଦା, ବସ୍ତି ବାସିନ୍ଦା ସମସ୍ତେ, ଆମେ ଆଉ କାହା ପାଦ ତଳକୁ ଯିବାର ନାହିଁ କି କାହାକୁ ଗୁହାରି କରିବାର ନାହିଁ। ଯେତେବେଳେ ଆମର ପ୍ରୋଟେକ୍ସନ୍ ୱାଲ୍ ନ ହେବ, ସେତେବେଳେ ଯାଏ ଆମେ ଡ୍ରେନ୍ ରୋକ କରିକି ଛାଡ଼ିଦେବୁ। ସେ ଡ୍ରେନ୍ ପାଣି ଯୁଆଡ଼େ ଯାଉ, ଆମକୁ ଅନାବଶ୍ୟକ। ଆମର ସିକ୍ୟୁରିଟି ଆମକୁ ଦରକାର, ଆମର ସିକ୍ୟୁରିଟି ଆମକୁ ଦରକାର, ଆମ ଘର ବଞ୍ଚେଇବାର ଆମର ଦରକାର। ସେଇଟା ପାଇଁ ବୋଲିକି ଆମେ ଆଜି ସମସ୍ତେ ନିଷ୍ପତ୍ତି ନେଇକି ଆମେ ଡ୍ରେନ୍ ବନ୍ଦ କରୁଛୁ। ତାପରେ ସରକାର ଯଦି ଆସିବ, ତାପରେ ସରକାର ସାଙ୍ଗେ ଆମେ କ'ଣ ଜବାବ ସରକାର ରଖିବ, ଆମେ ବସ୍ତି ନିଷ୍ପତ୍ତି ଆମେ କ'ଣ ନେବୁ, ସେଟା ଆମେ ସେତେବେଳେ ମୁହାଁମୁହିଁ ଜଣାପଡ଼ିବ। ବାରମ୍ବାର ମୁଁ ଲାଷ୍ଟ ଟାଇମ୍ ଚେୟାରମ୍ୟାନ୍ ସାର୍ଙ୍କୁ ମୁଁ କହିକି ଆସିଲି, ଆଉ ଏମିତି ପରିସ୍ଥିତି କ'ଣ କରିବା? ତାଙ୍କେ କହିଲେ, ମୁଁ ତ ଆମର ଲୋକସଭା ଏମ୍ପିକୁ ମୁଁ ମିଶିଲି, କିନ୍ତୁ ତାଙ୍କର କିଛି ନିଷ୍ପତ୍ତି ନାହିଁ। ତ ଆଉ ଆମେ ଆଉ କାହାକୁ ଗୁହାରି ଜଣେଇବୁ? ଗୁହାର ଜଣେ ଜଣେ ଆମେ ବି ହାଲିଆ ହେଇଗଲୁଣି। କାହା ପାଖ ସମସ୍ତ ପାଖରେ ଦୌଡ଼ି ଦୌଡ଼ି ଆମେ ବି ହାଲିଆ ହେଇଗଲୁଣି। ସେଟା ପାଇଁ ଆମେ କାହା ପାଖ ସମସ୍ତ ପାଖରେ ଦୌଡ଼ି ଦୌଡ଼ି ଆମେ ବି ହାଲିଆ ହେଇଗଲୁଣି। ସେଟା ପାଇଁ ଆମେ କାହା ପାଖରେ ଦୌଡ଼ିବାର ନାହିଁ କି ଆମ ଜୁଲା ଦେଇକି ବାଇ ପାଣି ଯିବାକୁ ଆମେ ଦେବୁ ନାହିଁ। ଯାହା ହେବ ତାପରେ ସରକାର ବୁଝିବ, ଆମ ବସ୍ତି ଲୋକ ବୁଝିବ। ଏଇଟା ଆମର 8 ନମ୍ବର ୱାର୍ଡ଼ କାଉନସିଲର ମଞ୍ଜୁଳା ମିଣିଆଙ୍କ ତରଫରୁ ନିଷ୍ପତ୍ତି, ଆମ ବସ୍ତି ବାସିନ୍ଦା ପ୍ରତି, ଆମ ବସ୍ତି ବାସିନ୍ଦା ସମସ୍ତଙ୍କ ତରଫରୁ ମୋର ନିଷ୍ପତ୍ତି ଏଇଟା।